Hi friends, good morning. Saraswati blogs ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜିର ବ୍ଲଗ୍ରେ ଆମେ କ'ଣ କରିବା, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଅଛି ଆଜିର ବ୍ଲଗ୍ରେ ଦେଖିଲେ ହିଁ ଆପଣମାନେ ଜାଣିବେ। ତ ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାକି ବଗେରା ଯାହା କିଛି ବି କରିବି, ଆପଣମାନଙ୍କ ଆଗରେ ସେୟାର କରିବି। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କାହିଁକିନା ମୋର ଏବେ ଅଟା ଚକଡ଼ି ପଳେଇ ଆସିଲିଣି, ତାପରେ ଗଲେ ରୁଟି କରିବି। ସକାଳ ବ୍ରେକଫାଷ୍ଟ ରୁଟି ଆଉ କ'ଣ ଭଜା, ଆଳୁ ଭଜା ଭାଜିବି, କାହିଁକିନା ଆଙ୍କର ଆଳୁ ଭଜା ବହୁତ ପସନ୍ଦ। ତ ସେଥିପାଇଁ ମୁଁ ରୁଟି ସହିତ ଆଳୁ ଭଜା ଭାଜିବି, କାହିଁକିନା ଏସବୁ କାମ ଜଲ୍ଦି ଜଲ୍ଦି ସାରିଦେଲେ ମୁଁ ଟିକେ ଯିବି ପାର୍ଲର। ପାର୍ଲରରୁ ଆସିଲେ ପୁଣି ମାନେ ଯାହା ଖାଲି ଭାତ କରିକି ଖାଲି ଡାଲମାଟା ସିଝେଇ ଦେଇଛି, ତ ତାକୁ ସିଝେଇ ଦେଇକି ପଳେଇଯାଏ ପାର୍ଲରକୁ। ତ 2ଟା ବେଳେ ଯେତେବେଳେ ପାର୍ଲରରୁ ମୁଁ ଆସେ, ସେତେବେଳେ ଟାଇମ୍ରେ ଯାହା କିଛି ଥିବ ଭଜା ଭଜି ଭାଜିବାର କିମ୍ବା ତରକାରୀ ବଘାରିବାର, ମୁଁ ତାକୁ ବଘାରିଦିଏ। ଆଉ ଜଣେ କିଏ ଥିଲେ ସେ ରୋଷେଇ କରିଦେଇଥାନ୍ତେ କିମ୍ବା ମୁଁ ପଳେଇ ଯାଇଥାନ୍ତି। ତ ଯେହେତୁ ମୁଁ ରୁମ୍ରେ ଏକା ଅଛି, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ରହୁଛୁ ରୁମ୍ରେ, ଆଉ ଯାହା ବି କିଛି କରିବି ମୁଁ ବି କରିବି ନା, ତାଙ୍କୁ ବି ଆଉ ଟାଇମ୍ ହେବନି। ତାଙ୍କୁ ଟାଇମ୍ ଥିଲେ ସେ କରିଦେଇଥାନ୍ତେ, ମୋ ହଜବେଣ୍ଡଙ୍କୁ ଟାଇମ୍ ଥିଲେ ସେ କରିଦେଇଥାନ୍ତେ। ସିଏ ବି ସେ ଲ୍ୟାବ୍ରେ ଏକା, ତ ସେଥିପାଇଁ ସେ ବି ଘରେ ବେଶୀ ଟାଇମ୍ ଦେଇପାରୁନାହାନ୍ତି। ଯାହା ବି କିଛି କରୁଛନ୍ତି ମୁଁ କରୁଛି। ଆଉ ତାର ଭିତରେ ବି ଫାଙ୍କା ପାଇଲେ ବି ମୁଁ ଟିକେ ଛୋଟ ମୋଟ ବ୍ଲଗ୍ ବନେଇ ଦେଉଛି। ଡେଲି ବି ପୋଷ୍ଟ କରିପାରୁନି। ଆଗରୁ ଭାବିଥିଲି କି ଡେଲି ଯାଉ ପୋଷ୍ଟ କରିବି କି, ଡେଲି ମୁଁ ପୋଷ୍ଟ ବି କରିପାରୁନି। ଯାହା ଯେତିକି ମୋତେ ଟାଇମ୍ ମିଳୁଛି, ସେତିକି ମୁଁ ପୋଷ୍ଟ କରୁଛି। ତାପରେ ବି ସମୟ ମାନେ ଆଗରୁ ସମୟ ପାଉଥିଲି, ଏବେ ଯେହେତୁ ଟିକେ ପାର୍ଲର ପଳେଇ ଯାଉଛି, କାହିଁକିନା ମୁଁ ଆର ମାସ ଆଡ଼ୁ ମୋର ପାର୍ଲର ଦୋକାନ କାମ ଷ୍ଟାର୍ଟ ହେବ। ସେଥିପାଇଁ ମୋର ଆଉ ଗୋଟିଏ ଖାଲି କୋର୍ସ କମ୍ପ୍ଲିଟ୍ କରିବାର ଅଛି। ସେଥିପାଇଁ ମୁଁ କଣ୍ଟିନ୍ୟୁ ଯିବାକୁ ପଡ଼ୁଛି ପାର୍ଲର କୋର୍ସ କରିବାକୁ। ତ ସରିଲା ପରେ, ମୋ ନିଜ ଦୋକାନଟେ ହେଇସାରିଲା ପରେ ଯାଇକି ମୋତେ ଟିକେ ଫ୍ରି ଲାଗିବ, କାହିଁକିନା ଆମ ରୁମ୍କୁ ସେ ଦୋକାନଟା ବହୁତ ପାଖ। ତ ଆଉ କ'ଣ କହିବି, ବେଶୀ ବି କିଛି କରିନି। ଚାଲନ୍ତୁ ଜଲ୍ଦି ଫଟାଫଟ କିଛି ସବୁ କାମ ସାରିଦେବା। ସାରିଦେଇ ସାରିଲା ପରେ ସେଠି ପାର୍ଲର ଯିବି। ସେ ପାର୍ଲରଟା ଖାଲି ଟିକେ ଖାଲି ଆପଣମାନଙ୍କୁ ଦେଖେଇବି। ତ ତାଙ୍କର ଏବେ ଯେହେତୁ ନୂଆ ପାର୍ଲରଟେ, ମାନେ ପୁରୁଣା ପାର୍ଲର ଛୋଟ ଥିଲା, ଏବେ ନୂଆ ପାର୍ଲରଟେ କରିଛନ୍ତି। ସେଟା 2 ଦିନ ହେବ ଏଇଟା ଦୋକାନ ଓପନିଂ ହେଇଥିଲା। ତ ସେଇରେ ଯାହା କାମ ସବୁ ଚାଲିଛି। ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଏଇଭଳିଆ ଅଟା ଗରମ ଗରମ କରିଦେବ, ଭଲ ଲାଗିବ ହେଲା। କଣ୍ଟାଟା କ'ଣ ଅଛି?
ସରି, ମୁଁ କହିଥିଲି କି ଅଟା ଚକୁଳି ପିଠା କରିମି, ଯେହେତୁ ଆଉ ମାନେ ଚକୁଳିଥିଲି ସେଟା ଆଉ କଲିନି। ପିଠା କେହି ନା ରୁଟି କଲିନି, ରୁଟି ବି ଖାଇବେନି। ଅଟା ପିଠା ଲଙ୍କା, କଞ୍ଚା ଲଙ୍କା ଦେଇକି ତାକୁ କରିଦେଇଛି। ତାପରେ ଆଳୁ ଭଜାଟା ଭଜା ସରିଲାଣି, ଖାଲି ପିଠାଟା କରିଦେଇ ଖାଇଦେଇଛି।
ନାଇଁ, ଚକୁଳି ପିଠା ଭଳିଆ ହେଇଛି।
ମୁଁ ଏବେ ସିନ୍ଦୁର ଲଗେଇଦେଲି। ଗାଧେଇକି ଆସିସାରିଲାଣି, ସିନ୍ଦୁର ଲଗେଇ ଯାଉ ଜଲ୍ଦି।
ଜଲ୍ଦି ଜଲ୍ଦି ଟିକେ କାମ ସାରିଦେଲେ ଯେ ଯିବି ଟିକେ ପାର୍ଲର। ପାର୍ଲର ଆସିଲେ ଯାଇ ରୋଷେଇ କାମ। ଯାଉଛି ଏବେ, ବାହାରିଲିଣି ଯିବା ପାଇଁ ପାର୍ଲର। ପାର୍ଲରରୁ ଆସେ, ତାପରେ ଯାଇକି ଯାହା ବାକି ସବୁ ଅଛି ବ୍ଲଗ୍ରେ ଦେଖାଯିବ। ଚାଲ। କ'ଣ ବର୍ଷା ଉଠିଲା, କ'ଣ ଉଠେଇଛି। ତ ମୁଁ ଏବେ ପାର୍ଲରରେ ପହଞ୍ଚି ଗଲିଣି, ଯାଉଛି ଏବେ।
ଏଇଟା ହେଉଛି ଫାଷ୍ଟ ପ୍ରଥମ ପାର୍ଲର ଥିଲା, ଯେଉଁଟାକି ଆମେ ଏଇଠି ଶିଖିଥିଲୁ, ଏଇଠି ତାଙ୍କ କାମ ହେଉଥିଲା। ତ ଏଇ ଦେଖିପାରୁଥିବେ ସବୁ ଜିନିଷ ସବୁ ଏବେ ସବୁ ସଜା ହେଇକି ରହିଛି। ଏଇଟା ସବା ପ୍ରଥମ ପାର୍ଲର, ଯେ ଛୋଟ ଥିଲା, ତ ସେଥିପାଇଁ ସେ ଏଠି ମାନେ ବାଟ ଖୋଲା ହେଇଛି, ତ ଆଉ ଗୋଟେ ନୂଆ ପାର୍ଲର ଉଠା ହେଇଛି। ତ ଏଠି ସବୁ ୱାକ୍ସିଂ, ଫେସିଆଲ୍ ଆଉ ସ୍ପା କରିବା ପାଇଁ ସବୁ। ଏଇଟା ବହୁତ ବଡ଼ ପ୍ଲେସ୍ଟା ବି, ସବୁ ସୁବିଧା ଏଠି ହେବ ସବୁ କରିବା ପାଇଁ। ସେଥିପାଇଁ ଇଏ ହେଉଛନ୍ତି ଆମ ଓନର୍, ତା ସହିତ ମୁଁ ମାନେ ପାର୍ଲର କୋର୍ସ ଶିଖୁଛି, ତ ସେ ଦିଦି।
ସେ ଏବେ ଠାକୁର ପୂଜା କରୁଛନ୍ତି। ଦେଖିପାରୁଥିବେ, ସବୁ ଫେସିଆଲ୍ କିଟ୍ ଥୁଆ ହେଇଛି। ବହୁତ ଭଲ କାମ ବି ହେଇଛି। ଏଇଟା ନୂଆ ଯେହେତୁ 2 ଦିନ ଓପନିଂ ହେଇଛି, ତ ସେଥିପାଇଁ ସ୍ପା ମେସିନ୍, ଚେୟାର ସବୁ କିଛି ହେଇଛି। ଆଉ କିଛିଟା ସେଟିଂ ହେଇନି, ଆହୁରି ଅଧା ବାକି ଅଛି କାମ। ତ ଯେତିକି ବି ଅଛି, ତା ଭିତରେ ବି କାମ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର କମର ବଡ଼ ପାର୍ଲରଟେ ହେଇଛି। ଆଉ ଗୋଟେ କୋର୍ସ ଅଛି। ସେ ଗୋଟେ କୋର୍ସ ସରିଲା ପରେ ମୋର ଆର ମାସ ଆଡ଼କୁ କାମ ହେବ, ପାର୍ଲର କାମ। ଏଇଭଳିଆ ସବୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଏବେ ସନ୍ଧ୍ୟାବେଳେ ମୁଁ ମୋର ପଳେଇ ଆସେ ଆମ ଲ୍ୟାବ୍ରେ ବସେ। ଯେହେତୁ ମୋତେ ମାନେ ରୁମ୍ରେ ଏକା ନା, ଇଚ୍ଛା ହୁଏନି ଏକା ବସିବା ପାଇଁ, ତ ପଳେଇ ଆସିଲେ ଦୋକାନରେ। ମୁଁ ଦୋକାନରେ ବସେ। ଏଠି ବସିଲେ ସମସ୍ତେ ବି ଅଛନ୍ତି, ଆସିକି ବସନ୍ତି, ତ ଟିକେ ଭଲ ଲାଗେ। ଆଉ ଏବେ ଯାଉଛୁ, ଆସିକି କେତେଟା ବାଜିଲାଣି? 6:30 ହେଇଗଲାଣି। କିଛି ବି ଟିଫିନ୍ ହେଇନି। ତ ସନ୍ଧ୍ୟାବେଳେ ତ ମୁଁ ବେଶୀ ଗୁପଚୁପ୍ ଖାଏ, କାହିଁକିନା ଆମ ରୁମ୍ ପାଖରେ ମାନେ ସେ ଭାଇ ଯିଏ ଭଲ ଗୁପଚୁପ୍ କରନ୍ତି, ବହୁତ ଭଲ ଟେଷ୍ଟି ହୁଏ ସେ ଗୁପଚୁପଟା। ତ ସେ ଯାଉଛି ଏବେ ସେ ଗୁପଚୁପ୍ ଆଣିବା ପାଇଁ। ତ ଆଣିଲେ ମୁଁ ଯାଉଛି ଟିକେ ଖାଇଦେବା ଟିକେ ଗୁପଚୁପ୍। ସନ୍ଧ୍ୟାବେଳେ ବହୁତ ଜୋର ଭୋକ ହେଇଗଲାଣି। ଚା ପିଆ ହେଇଥିଲା ସନ୍ଧ୍ୟାବେଳେ, ଯେହେତୁ ଅଭ୍ୟାସ ନାହିଁ, କିନ୍ତୁ ଟିକେ ସେଟା ଆଣିଲେ ଟିକେ ପିଇଦିଏ ଟିକେ ସେ ଚା ଟିକେ ଇଚ୍ଛା ହୁଏ। ବହୁତ ଜୋର ଥଣ୍ଡା ବି ତ ଜାଣିପାରୁଥିବେ, ମୋ ତଣ୍ଟି ପଡ଼ିଛି। ଯାଉଛି ଏବେ ଆସେ ଗୁପଚୁପ୍ ନେଇକି। ଛୋଟ ବ୍ଲଗ୍ଟେ କରୁଛି, ବେଶୀ ବଡ଼ ବି କରୁନି, କାହିଁକିନା ଯେହେତୁ ମୁଁ ଏଠି ବସିଛି, ଲ୍ୟାବ୍ରେ ବସିଛି, ତ ପେସେଣ୍ଟ ଏଇନେ ଦୁଇ ତିନି ଜଣ ଥିଲେ ଗଲେ, ତ ଫାଙ୍କା ଟିକେ ମିଳିଲା ବୋଲି କରିଦେଲି, ନହେଲେ ନାହିଁ। ଏବେ ଗୁପଚୁପ୍ ନେଇକି ଆସିଲେ, ଗୁପଚୁପ୍ ଖାଇସାରିଲା ପରେ ଯାଇକି କଥା ହେବି।
ହେଲା, ସବୁବେଳେ ଚିକେନ୍ ମଟନ୍ ଦେଖେଇ ଦଉଛ, ଆଉ କଣ କରିବି? ଏବେ ଆମର ଗୁପଚୁପ୍ ଖାଇବା ଆରମ୍ଭ ହବ। ଚ୍ୟାଲେଞ୍ଜ କରିପାରିବ ନା, କାହିଁକିନା ଗୁପଚୁପ୍ ଏତିକି ଚ୍ୟାଲେଞ୍ଜ କରିହେବ ନା, ଯାଇ ଖିଆଯିବ। ଚୋପଡ଼ା କରୁଛି ଖାଇବ ନା? ଏଇ ଘୁଞ୍ଚି ସିଆଡ଼େ ବସ। ଷ୍ଟାର୍ଟିଂ ହବ। ଗୁପଚୁପ୍ ଚ୍ୟାଲେଞ୍ଜ କରିକି ମୁଁ ଏତେ ଖାଇପାରିବି ନା ଗୁପଚୁପ୍। ରାଗ ଲାଗିବନି ତ? ଭଲ ଅଛି। ଭଲ ଅଛି।
ତ ମୁଁ ଏବେ ପାର୍ଲରରୁ ଆସିଲି ଯେ ଲେଟ୍ ହେଲା, ତ ପଳେଇ ଆସିଲି। ଖାଇବା ପିଇବା ସରିଗଲାଣି, ତ କରେଣ୍ଟ ବି ନାହିଁ। ଘର ଦେଖିପାରୁଥିବେ, ପୁରା ଅନ୍ଧାର ଅଛି। ବର୍ଷା ବି ଜୋର ଆସିଲାଣି। ତ ଏଇଠି ମୁଁ ମୋ ଭିଡ଼ିଓଟି ଶେଷ କରୁଛି। ପ୍ଲିଜ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ, କମେଣ୍ଟ ବି କରିବେ।